ଏଇ ଯେଉଁ ସମୟଟା ଆମେ ପାଇଛୁ ଅଧ୍ୟୟନ କରିବା ପାଇଁ, ହାୟର ଏଜୁକେସନ୍ ପାଇଁ, ଛାତ୍ର ଜୀବନରେ କେବଳ ଯେ ଆମେ କ୍ୱାଲିଫିକେସନ୍ କରିବା ତା ନୁହଁ, ଆମେ ଆମର ଭବିଷ୍ୟତକୁ ଲକ୍ଷ୍ୟ ରଖିକି, ସମସ୍ତେ ତ କ୍ୱାଲିଫିକେସନ୍ କରୁଛନ୍ତି, that is a common goal ନିଶ୍ଚିତ ଭାବେ। ତା ସହିତ ଆମେ କେମିତି ଆମର ବ୍ୟକ୍ତିତ୍ୱର ବିକାଶ ହେଇପାରିବ, ସେଥିପ୍ରତି ନିହାତି ଧ୍ୟାନ ଆମେ ଦେବା ଦରକାର।
ଓମେନ୍ସ କଲେଜର ଝିଅମାନେ, ତାଙ୍କୁ ଶିକ୍ଷାଦାନ କରୁଥିବା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ମଞ୍ଚାସୀନ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ପ୍ରଧାନ ମହୋଦୟ, ମଞ୍ଜୁଳା ମ୍ୟାଡ଼ାମ, ମୋର ଶ୍ରଦ୍ଧେୟ ମହେଶ୍ୱର, ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କାଲେଶ୍ୱର ମ୍ୟାଡ଼ାମ ଏବଂ ମୋର ସାନ ଭଉଣୀ ସଂଯୁକ୍ତା। ଯେତେବେଳେ କୌଣସି ନୂଆ ସୁଯୋଗ ମିଳେ, ମୁଁ ତାକୁ ହାତଛଡ଼ା କରେ। ସେଥିରେ ଦୁଇଟି ଉଦ୍ଦେଶ୍ୟ ଥାଏ ମୋର। ପ୍ରଥମ ହେଲା, ଯୁବ ସମାଜ ସହିତ ମିଶିବାର ଗୋଟେ ସୁଯୋଗ, ଯାହାକୁ ମୋତେ ଟିକେ ମୋ ବୟସକୁ ପଛକୁ ଫେରାଇ ଦେବାରେ ସାହାଯ୍ୟ କରିବ। ଯଦି ବା ମୁଁ ସେମାନଙ୍କୁ ଆଗରୁ କେବେ କହିଥିଲି ଯେ ମୋର ବୟସଟାକୁ ମୁଁ 42ରେ ଫିକ୍ସ କରିଦେଇଛି। ମୋର ଫିଜିକାଲ ଏଜ୍ଟା, ଦେହର ବୟସଟା ବଢ଼ିବ, ମନଟା ଆଉ ଅନ୍ୟାନ୍ୟ ଜିନିଷ 42 ରହିଯିବ। ସେଟା 40 ନୁହେଁ କି 45 ନୁହେଁ। ମୁଁ ମଧ୍ୟ ମୋର ସ୍ତ୍ରୀ ଆଉ ପିଲାମାନଙ୍କୁ କହିଦେଇଛି, ମୁଁ 42ରେ ହିଁ ମରିବି। ମୋର ଫିଜିକାଲ ଏଜ୍ଟା 85 ହେଇପାରେ, କେତେ 50 ବର୍ଷ, 80 ପୂର୍ବରୁ ମରିଗଲେ ଅସୁବିଧା। ସମସ୍ତେ 80ରୁ ଅଧିକା ବଞ୍ଚିବା ଉଚିତ ମୋର ମତ। ତ ମୁଁ କହିଦେଇଛି ମୋର 42ରେ ହିଁ ଫିକ୍ସ ହେବ। ଆଉ ବହୁତ ଯେଉଁ ଫଟୋ ଲଗେଇବ ତ ଟିକେ ସେଇ ଏଜ୍ର ଫଟୋ ଲଗେଇବ, ସେ ବୁଢ଼ା ବୁଢ଼ା ଫଟୋ ଲଗେଇବ। ବାର୍ଦ୍ଧକ୍ୟକୁ ମୁଁ ନାପସନ୍ଦ କରେନି, କିନ୍ତୁ ଯୁବ ସୁଲଭତାକୁ ମୁଁ ପସନ୍ଦ କରେ। ସଂସାରର ବୋଝ ଯୁବକମାନଙ୍କ ଜୀବନର ଏକଦମ ନିଶ୍ଚୟ ବାସ୍ତବତା। ତେଣୁ ତମମାନଙ୍କ ସାଙ୍ଗେ ମିଶିଲେ ମୋର ଟିକେ ଉଦ୍ଦୀପନା ଆସିବ, ମୋର ବୟସ କମିବ, ଆହୁରି କମିବ। ଦ୍ୱିତୀୟ ଜିନିଷ ହେଲା।